ଆଜ୍ଞା, ଆପଣଙ୍କର ନାଁ?
କାପ୍ରା ମାର୍ଣ୍ଡି।
ଏଠି କେତେ ଦିନ ହେଲା ରହିଲେଣି?
ବହୁତ ବର୍ଷ ରହିଲା ବା।
ଆପଣ କେତେ ଦିନ ହେଲା ବିଧବା ହେଲେଣି?
ଗୋଟେ ବର୍ଷଠୁ ଏବେ 2 ବର୍ଷ ଚାଲିବ।
2 ବର୍ଷ ହେଲା ବିଧବା ହେଲେଣି। ଏ ଛୁଆମାନେ ପାଠ ପଢୁଛନ୍ତି?
ନାଇଁ, ଏବେ ତ ଗୋଟେ ବର୍ଷ ହେଇଗଲାନି, ପାଠ ପଢି ନାହାନ୍ତି।
ପାଠ ପଢୁନାହାନ୍ତି।
ମୋର ତ ଖର୍ଚ୍ଚ ଦେଲେ ସିନା ମୁଁ ପାଠ ପଢି ଖର୍ଚ୍ଚ ତ ଦେବି। ମୋର ତ ଇଏ ପାଠ ଖର୍ଚ୍ଚ ପାଇଁ ଖର୍ଚ୍ଚ ବି ନାହିଁ।
ଆଉ ଆପଣ ଏଇ ଆଦିବାସୀ ଗାଁରେ ରହନ୍ତି?
ହଁ ଆଜ୍ଞା।
ଏଇ ସାନ ପୁଅଟି ନାଁ କ'ଣ?
ରାଜେଶ ମାର୍ଣ୍ଡି ବା।
କେତେ ଦିନ ହେଲାଣି, କେତେ ବର୍ଷ ହେଲାଣି ଏଇ ପିଲାଟିର?
ତାର 10 ବର୍ଷ ପୁରିଲା, 11 ବର୍ଷ ଚାଲିଛି।
କୌଣସି ସ୍କୁଲକୁ ଯାଉନି?
ହୁଁ, ନାଇଁ।
ଅଭାବ ଯୋଗୁଁ ଆଜ୍ଞା ପାଠ ପଢ଼ି ପାରୁନି। ଏ ଜଣେ ଦୁଃଖୀ ମଣିଷ। ଇଏ ବିଧବା ହେଲେ ବି ୟାକୁ ଭତ୍ତା ଫତ୍ତା ବି ମିଳୁନି। ଦେଖନ୍ତୁ ଏହାର ଘରର ଅବସ୍ଥା ଏକ ପ୍ରକାର। ପିଲାର ମୁଣ୍ଡ ଚୁଟିରେ ତେଲ ନାହିଁ। ଇଏ ଦେଖନ୍ତୁ, ଏ ଚୁଲିରେ ରୋଷେଇ କରନ୍ତି, ଏ ଜରି ପକା ଘରରେ ରୁହନ୍ତି। ଏ ଖୋଦ୍ ଭୁବନେଶ୍ୱରର ଚିତ୍ର। ୟାଙ୍କ ଘର ଦେଖୁଥିବେ, କିଛି ନାହିଁ ୟାଙ୍କ ଘରେ। ଯାହା ଟିକେ ଟଙ୍ଗା ହେଇଛି ଏଇ ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଦୁଇଟା ଖଣ୍ଡେ ହାଣ୍ଡି। ଇଏ ହେଉଛି ଭୁବନେଶ୍ୱରର ଚିତ୍ର ଆଜ୍ଞା। ଇଏ ଆଜ୍ଞା ଅର୍ଥ ଅଭାବ ଯୋଗୁଁ ପାଠ ପଢ଼ି ପାରୁନି। ତୋ ନାଁ କ'ଣ ବାପା?
ରାଜେଶ।
ରାଜେଶ ମାରାଣ୍ଡି। ଇଏ ପାଠ ପଢ଼ି ପାରୁନି। ଆକୁ ତାର ମାଆର ଦେଖନ୍ତୁ, ବାଡ଼ି ଧରିକି ଛିଡ଼ା ହେଇଛନ୍ତି। ଏଇ ଚିତ୍ର ଦେଖୁଥିବେ ଆପଣ।